ଏବେ ଏବେ ଆସିଲା ଖୁସି ଖବର। ସପ୍ତାହ ଆରମ୍ଭରୁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ନବୀନ ପଟ୍ଟନାୟକ ଦେଲେ ଉପହାର, ବଢ଼ିଲା ଏମାନଙ୍କ ଦେୟ। ଜାଣନ୍ତୁ କେଉଁମାନେ ହେବେ ଉପକୃତ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ଫେଡେରେସନର କର୍ମକର୍ତ୍ତାମାନଙ୍କର ବୈଠକ ଦେୟ ବୃଦ୍ଧି କରିବା ସମ୍ପର୍କରେ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ଫେଡେରେସନ ସଭାପତି ଏ ସାଂସଦକ ତଥା ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କ ବୈଠକ ଦେୟ ପରିମାଣରେ 500 ଟଙ୍କା ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଦେୟ ପରିମାଣ 2023 ଅକ୍ଟୋବର ମାସରୁ ପିଛିଲା ଭାବେ ଲାଗୁ ହେବ। ବ୍ଲକସ୍ତରୀୟ ଫେଡେରେସନ ସଭାପତି ଓ ସାଂସଦକମାନେ ବୈଠକ ପାଇଁ ପୂର୍ବରୁ 4000 ଟଙ୍କା ପାଉଥିବା ବେଳେ ଏବେ 4500 ଟଙ୍କା ପାଇବେ। ସେହିପରି ଏହାର ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ପୂର୍ବରୁ 2000 ଟଙ୍କା ପାଉଥିବା ବେଳେ ଏବେ 2500 ଟଙ୍କା ପାଇବେ। ସେହିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନର ସଭାପତି ଓ ସାଂସଦକମାନେ ବୈଠକ ପାଇଁ ପୂର୍ବରୁ 2000 ଟଙ୍କା ପାଉଥିବା ବେଳେ ଏବେ 2500 ଟଙ୍କା ପାଇବେ ଏବଂ ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ପୂର୍ବରୁ 1000 ଟଙ୍କା ପାଉଥିବା ବେଳେ ଏବେ 1500 ଟଙ୍କା ପାଇବେ। ଏହାଦ୍ୱାରା ବର୍ଷକୁ 249.21 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟରେ ମିଶନ ଶକ୍ତି ଏକ ବିଶାଳ ଆନ୍ଦୋଳନରେ ପରିଣତ ହୋଇ ମହିଳାମାନଙ୍କ ଆର୍ଥିକ ଓ ସାମାଜିକ ସଶକ୍ତିକରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏଥିରେ ବିଭିନ୍ନ ଗ୍ରାମ ପଞ୍ଚାୟତ ସ୍ତରୀୟରେ ଓ ବ୍ଲକ ସ୍ତରୀୟ ଫେଡେରେସନମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରିବା ଦିଗରେ ଏହି ଫେଡେରେସନମାନଙ୍କର ସ୍ୱତନ୍ତ୍ର ଭୂମିକା ରହିଛି। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ମିଶନ ଶକ୍ତି ଫେଡେରେସନର କର୍ମକର୍ତ୍ତାମାନେ ସେମାନଙ୍କ ଦେୟ ପରିମାଣ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଏ ବିଷୟରେ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ବୈଠକ ଦେୟ ପରିମାଣ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ସମୁଦାୟ 676 ଜଣ ବ୍ଲକସ୍ତରୀୟ ଫେଡେରେସନ ସଭାପତି ଓ ସାଂସଦକ ଥିବାବେଳେ ଅନ୍ୟ ସଦସ୍ୟମାନଙ୍କ ସଂଖ୍ୟା 3042। ସେହିପରି ଗ୍ରାମସ୍ତରୀୟ ଫେଡେରେସନରେ 13,588 ଜଣ ସଭାପତି ଓ ସମ୍ପାଦକ ଥିବାବେଳେ ଅନ୍ୟ ସଦସ୍ୟମାନଙ୍କ ସଂଖ୍ୟା 1,08,704। ଏହାପରି ସମୁଦାୟ 1,26,010 କର୍ମକର୍ତ୍ତା ଉପକୃତ ହେବେ। ଟିକେ ଚାଷ କରିବାକୁ କମ୍ କଷ୍ଟ କରିନଥାଏ। ଚାଷ ପାଇଁ ଉପକୃତ ଜମି, ସାର, ଖତ ସହ ପ୍ରଚୁର ପରିମାଣରେ ଜଳର ଆବଶ୍ୟକତା ହୋଇଥାଏ। ଜଳ ବି ଚାଷ କଳ୍ପନା ବି କରିହେବ ଭୁଲ। ଏସବୁ ଯେଉଁଭଳି ଚାଷୀ ପର୍ଯ୍ୟାପ୍ତ ପରିମାଣରେ ପାଇପାରିବେ, ସେ ନେଇ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ବିଶେଷ କରି ଚାଷ ଜମି ଜଳ ଯୋଗାଇ ଦେବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେଥିମଧ୍ୟରୁ ଗୋଟିଏ ଯୋଜନା ହେଉଛି କୃଷି ସିଞ୍ଚାଇ ଯୋଜନା। ଏହା ଅନେକ ରାଜ୍ୟରେ ଜଳସେଚନ ପାଇଁ ଯୋଜନା କାର୍ଯ୍ୟକାରୀ କରାଯାଇଛି। ବର୍ତ୍ତମାନ ଯେଉଁ ଚାଷୀମାନେ ଏକର ଏକର ଜମିରେ ମାଇକ୍ରୋ ଜଳସେଚନ ଅର୍ଥାତ୍ ସ୍ପ୍ରିଙ୍କଲର ଏକ ଏବଂ ଡ୍ରପ୍ ଜଳସେଚନ ବ୍ୟବହାର କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବଡ଼ ଘୋଷଣା। ଏହି ଚାଷ ଜମିରେ ଉଦ୍ୟାନ ବିଭାଗ ସହ ଯୋଗାଯୋଗ କରିପାରିବେ। ଏଭଳି ଚାଷୀଙ୍କୁ ସବସିଡ଼ିର ୱାଟର ପମ୍ପ ଯୋଗାଇ ଦିଆଯିବ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଯୋଗାଇ ଦିଆଯାଉଥିବା ବେଳେ ମୋଟର ପମ୍ପ ପାଇଁ ସର୍ବାଧିକ 15 ଟଙ୍କା ପର୍ଯ୍ୟନ୍ତ ରାଶି ଯୋଗାଇ ଦିଆଯାଉଛି। ଅର୍ଥାତ୍ ଜଳସେଚନ ପାଇଁ 40,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରାଯାଉଛି। ଏହି ଯୋଜନାରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତ ମାର୍ଚ୍ଚ 1 ତାରିଖରୁ ଏଥିପାଇଁ ଆବେଦନ ଆରମ୍ଭ ହୋଇଯାଇଛି। ଆପଣ ଏହାର କିଭଳି ଲାଭ ଉଠାଇ ପାରିବ, ତାହାକୁ ନେଇ ବିସ୍ତୃତ ଜାଣନ୍ତୁ। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ଚାଷୀ ଏଥିପାଇଁ ଆବେଦନ କରିସାରିଛନ୍ତି। ବିହାରରେ ମାଇକ୍ରୋ ଜଳସେଚନ ଉପରେ 80% ପର୍ଯ୍ୟନ୍ତ ସବସିଡ଼ି ଦିଆଯିବ। ଏହାକୁ ନେଇ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଉଛି। ଏହି ଯୋଜନାର ଲାଭ ଉଠାଇବାକୁ ଚାଷୀଙ୍କୁ ଜମି ରସିଦ, ଏଲ୍ପିସି, ପାସପୋର୍ଟ ଫଟୋ ସହ ଆବେଦନ କରିବାକୁ ହେବ। ନିର୍ବାଚନ ପୂର୍ବରୁ କଥା ରଖିଲେ ସରକାର, ଲାଗୁ ହେଲା ତିନିଟି ନୂଆ ଯୋଜନା, ମହିଳାଙ୍କର ଫାଇଦା ହିଁ ଫାଇଦା। ଗତ କିଛି ଦିନ ମଧ୍ୟରେ ମହିଳାମାନଙ୍କୁ ସରକାର ଗୋଟିଏ ପରେ ଗୋଟିଏ ଖୁସି ଖବର ଦେଉଛନ୍ତି। ନୂଆ ନୂଆ ଯୋଜନା ଲାଗୁ କରି ମହିଳାମାନଙ୍କୁ ସଶକ୍ତ କରିବାକୁ ସବୁଠାରୁ ସରକାରଙ୍କ ପ୍ଲାନ୍ କରିଛନ୍ତି। ଏହି ଯୋଜନା ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଆର୍ଥିକ ସହାୟତା କରିବା ସହିତ ଏକ ଉତ୍ତମ ଭବିଷ୍ୟତ ଯୋଗାଇବ। ମହାଲକ୍ଷ୍ମୀ ଗ୍ୟାରେଣ୍ଟି ଯୋଜନା, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଜନା ଆରମ୍ଭ ହୋଇଛି। ମାର୍ଚ୍ଚ 1ରୁ ଏହି ଯୋଜନା ଚାଲିଛି। ତେଲେଙ୍ଗାନାରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ 955 ଟଙ୍କା ରହିଛି। ଏହି ସମସ୍ତ ରାଶି ଆଗୁଆ ପ୍ରଦାନ କରାଯିବ। ଗ୍ୟାସ୍ ସବସିଡି ବାବଦରୁ ଆକାଉଣ୍ଟକୁ 455 ଟଙ୍କା ଜମା ହେବ। ମହିଳାମାନଙ୍କ ପାଇଁ ସୁଧମୁକ୍ତ ଋଣ ଯୋଜନା ଇନ୍ଦିରା କ୍ରାନ୍ତି ଯୋଜନା ମଧ୍ୟ ଚଳିତ ମାସ 12 ତାରିଖରୁ ଆରମ୍ଭ ହେବ। ମହିଳା ସଂଗଠନରେ ସଦସ୍ୟ ଥିବା ଲୋକଙ୍କୁ ଜିରୋ ସୁଧରେ ଋଣ ପ୍ରଦାନ କରାଯାଇଥାଏ। ଏହା ମହିଳା ଗୋଷ୍ଠୀକୁ ମାଇକ୍ରୋ ଏବଂ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରିବାର ସୁଯୋଗ ଦେବ। ମହାଲକ୍ଷ୍ମୀ ଗ୍ୟାରେଣ୍ଟି ଅଧୀନରେ ଅନ୍ୟ ଏକ ଯୋଜନା କାର୍ଯ୍ୟକାରୀ କରିବାକୁ ତେଲେଙ୍ଗାନା କଂଗ୍ରେସ ସରକାର ପ୍ରସ୍ତୁତ ହେଉଛନ୍ତି। ଗରିବ ଗୃହିଣୀମାନଙ୍କୁ ମାସକୁ 2500 ଟଙ୍କା ଦେବାର ପ୍ରତିଶ୍ରୁତି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ମାର୍ଚ୍ଚ 12ରେ କ୍ୟାବିନେଟ୍ ବୈଠକରେ ଏହା ଉପରେ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଆହୁରି ମଧ୍ୟ ରେୱନ୍ତ ରେଡ୍ଡି ସରକାର କଲ୍ୟାଣ ଲକ୍ଷ୍ମୀ ଯୋଜନା ମଧ୍ୟ ଘୋଷଣା କରାଯାଉଛି। ସରକାର ବିବାହିତ ଝିଅମାନଙ୍କୁ ଆର୍ଥିକ ସୁରକ୍ଷା ଦିଆଦେବେ। କଲ୍ୟାଣ ଲକ୍ଷ୍ମୀ ଓ ସାଧୀ ମୁବାରକ ନାମରେ ପୂର୍ବ ସରକାର କାର୍ଯ୍ୟକାରୀ କରିଥିବା ଯୋଜନା ବ୍ୟତୀତ ଆଉ କିଛି ଲାଭ ମଧ୍ୟ ଯୋଗ କରାଯିବ। କଲ୍ୟାଣ ଲକ୍ଷ୍ମୀ ଏବଂ ସାଧୀ ମୁବାରକ ହିତାଧିକାରୀଙ୍କୁ ନଗଦ 1 ଲକ୍ଷ ଟଙ୍କା ଓ ସୁନା ପ୍ରଦାନ କରାଯିବ।